ଫ୍ରେଣ୍ଡସ୍, ଆଜି ହେଉଛି 2 ଡିସେମ୍ବର ଆଉ ବୁଧବାର। ମୋର ପୁତୁରା ସିନୁଙ୍କ ଆଜି ହେଉଛି ବର୍ଥଡେ। ତ ଆମେ ସେଇଠି ନାହୁଁ, ତ ଆମେ ଦୂରରେ ଅଛୁ। ତ ଏଇଠୁ ଆମେ ୱିଶ୍ କରିଦେଉଛୁ। Wish a happy birthday to you, Sinu. ଭଲରେ ରୁହ, ଭଗବାନ ତମକୁ ଭଲ କରନ୍ତୁ ଆଉ ଆଗକୁ ଆଗକୁ ଏମିତି ଭଲ ପାଠ ପଢ଼, ତରକ୍କି କର ଆଉ ଭଲ ମଣିଷ ହେଇକି ରୁହ। ମୋର ସବୁବେଳେ ଆଶୀର୍ବାଦ ତମକୁ ଦଉଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ମୋର ପୁତୁରା ସିନୁଙ୍କୁ ଆଶୀର୍ବାଦ ଦେଇଦିଅନ୍ତୁ ଆଉ ୱିଶ୍ କରିଦିଅନ୍ତୁ। Okay. Hi friends, good evening. ମୁଁ ସୁନିତା, ସ୍ୱାଗତ କରୁଛି ମୋର ଚ୍ୟାନେଲ ସ୍ୱପ୍ନ ଘରକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ବାହାରି ପଡ଼ିଲାଣି ଆଉ ବହୁତ ଥଣ୍ଡା ପଡ଼ୁଛି ଆମର ଏଇଠି। ଆଗରୁ ଥଣ୍ଡା ନଥିଲା, ଏବେ ବହୁତ ପ୍ରବଳ ଥଣ୍ଡା ଲାଗୁଛି। ତ ଦେଖିପାରୁଥିବେ ସ୍ୱେଟର ପିନ୍ଧିଛି, କ୍ୟାପ୍ଟା ପିନ୍ଧିଛି। ତ ଯାଉଛି ଆମେ ଆଣିବାକୁ ସେ ଆକ୍ୱାରିୟମ୍ ଫିସ୍ ପାଇଁ, ଯେଉଁ ଆକ୍ୱାରିୟମଟା ମୁଁ ଦେଇକି ଆସିଥିଲି ରିପେୟାର କରିବାକୁ, ତ ସେଇଠି ଯାଉଛି।
ହାଇ ଫ୍ରେଣ୍ଡସ୍, ଏବେ ସାଇକ୍ଲୋନ୍ ହେଇଛି, ବର୍ଷା ଟିକେ ଟିକେ ପଡ଼ୁଛି।
ଥଣ୍ଡା ବି ଲାଗୁଛି।
ଥଣ୍ଡା ବି ଲାଗୁଛି। ଆମେ ଟିକେ ବାହାରକୁ ବୁଲିବାକୁ ବାହାରୁଛୁ। ମୁଁ ଏବେ ଜଷ୍ଟ ଏବେ ଡ୍ୟୁଟିରେ ଆସିଲି ଆଉ ଆମେ ଯିବୁ।
ଫ୍ରେଣ୍ଡସ୍, ଆମେ ଏଇଠି ପହଞ୍ଚିଗଲୁ ବଜିରାବାଦ ମାର୍କେଟ ଆଉ ଏଇଠି ଅଛି ଆକ୍ୱାରିୟମ୍ ସପ୍। ତ ଆମର ଆକ୍ୱାରିୟମ୍ ଟ୍ୟାଙ୍କ ନେବାକୁ ଆମେ ଆସିଛୁ। ତ ଆଉ ଏଇଠି ଦେଖିପାରୁଥିବେ, ତାର ଉପରେ ମୁଁ ଆପଣମାନଙ୍କୁ ଚିଡ଼ିଆ ଦେଖେଇଥିଲି, ଏଇ ସାଇଡ଼୍ରେ ଚିଡ଼ିଆ ଅଛି ଆକ୍ୱାରିୟମ୍ ସପ୍ରେ। ତ ସେଇଠି ଆମେ ଏଇ ପଚାରୁଛନ୍ତି ଓନରକୁ ଆଉ ଆମର ହେଇଗଲା କି? ସେ ତ ଅବଭିୟସଲି ଡାକିଥିଲେ, ତ ସେ ଦେଉଛନ୍ତି। ଏଇଠି ଆମର ମିଳିଗଲା ଆକ୍ୱାରିୟମ୍ ଟ୍ୟାଙ୍କ। ତ ଆମକୁ ଗୋଟେ ଖୁସି ଲାଗୁଛି, ମୋର ଗୋଲୁ ମୋଲୁକୁ ଟ୍ୟାଙ୍କ ମିଳିଯିବ, ନହେଲେ ବକେଟ୍ରେ ଥିଲେ। ତ ତାଙ୍କ ସହିତ କଥା ହେଉଥିଲୁ, ମାନେ ହେଇଗଲା କି? ତ ଇଏ କହିଲେ, ତୁ ଧରିକି ଚାଲେ ତଳକୁ, ତ ମୁଁ ନେଇକି ଯାଉଛି। ଏଠି ବଢ଼ିଆ ବଢ଼ିଆ ଚିଡ଼ିଆ ଅଛି, ସବୁ ଇଚ୍ଛା ହେଉଛି ନେବାକୁ, କିନ୍ତୁ କ'ଣ କରିବା, ଘରେ ଯେତିକି ମୁଁ ଦାୟିତ୍ୱ ବି ତା'ର ଅଧିକ ଥାଏ। ତ ଆମେ ନେଇକି ଏଠି ଯାଉଛୁ ଆଉ ଆପଣମାନଙ୍କ ସହିତ ମୁଁ ଘରେ ଗଲେ ଆପଣଙ୍କ ସହିତ କଥା ହେବି। ଆଉ ଏଇଟା ହେଉଛି ସେଇ ବଜିରାବାଦ ମାର୍କେଟ। ମୁଁ ବହୁତ ଥର ଆପଣମାନଙ୍କୁ ଦେଖେଇଛି କେତେ ସୁନସାନ ରହେ ସକାଳ ଭଳି ଆଉ ରସ୍ ରହେ ରାତିରେ। ମୁଁ ଯେଉଁ କହୁଥିଲି, ଦେଖନ୍ତୁ ଏବେ ରାତିରେ ଦେଖନ୍ତୁ କେତେ ଭିଡ଼ ରହୁଛି ଆଉ ସକାଳ ଭଳି କେତେ ଖାଲି। ତ ଯେଉଁମାନେ ନ୍ୟୁ ସବସ୍କ୍ରାଇବର, ସେମାନେ ଯଦି ମୋ ଭିଡ଼ିଓ ପ୍ରଥମ ଥର ଦେଖୁଥିବେ, ତାହେଲେ ଦେଖି ନିଅନ୍ତୁ କେତେ ରସ୍ ରହୁଛି। ଆଉ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ଗୋଟେ କରିଦିଅନ୍ତୁ ସବସ୍କ୍ରାଇବ୍, ନୋଟିଫିକେସନ୍ ଅନ୍ ରଖିବେ। ତ ବଜିରାବାଦର ଲୁକ୍ ନିଅନ୍ତୁ, ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଆମେ ଯାଇଥିଲୁ ରେ ଆକ୍ୱାରିୟମ୍ ସପ୍କୁ ଆକ୍ୱାରିୟମ୍ ଟ୍ୟାଙ୍କ ଆଣିବାକୁ। ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି, ମୋର ଆକ୍ୱାରିୟମ୍ ଟ୍ୟାଙ୍କରୁ ପାଣି ଲିକ୍ ହେଉଥିଲା ଆଉ ରିପେୟାର କରିବାକୁ ଦେଇଥିଲି। ତ ସେମାନେ ଫୋନ୍ କରିଥିଲେ ତାଙ୍କୁ, ଇଏ ଡ୍ୟୁଟିରେ ଥିଲେ। ତ ମୋତେ ଇଏ କହିଲେ, ମୋତେ ଫୋନ୍ ଆସିଥିଲା କି ରିପେୟାର ହେଇଗଲାଣି, ଆସିକି ନେଇଯାଅ। ତ ଇଏ କହିଲେ, ତୁ ରେଡ଼ି ହେଇକି ଥିବୁ, ମୁଁ ଡ୍ୟୁଟିରୁ ଆସିଲା ପରେ ମିଶିକି ଯିବା ଭାରି ଆଉ ଟ୍ୟାଙ୍କଟା ଧରିକି ଆସିବାରି। ଆଉ ସିଏ ଜଣେ ଲୋକ ତ ଧରିକି ବସିପାରିବନି ନା ଗାଡ଼ିରେ, ତ ମୁଁ ବସିକି ପଛରେ ଧରିକି ବସିବାକୁ ପଡ଼ିବ, କାଚଟା ଯେତେବେଳେ ଫାଟିଯିବ। ତ ଆମେ ଦୁଇ ଜଣ ମିଶିକି ଯାଇଥିଲୁ, ତ ଯାଇକି ଧରିକି ଆସିଲୁ। ଆଉ ମୁଁ ଦେଖେଇବି ମୋର ଗୋଲୁ ମୋଲୁ। ଆପଣମାନେ ଜାଣିଥିବେ ଗୋଲୁ ମୋଲୁ କେଉଁମାନେ, ମାନେ କେଉଁମାନେ କହୁଛି, ଗୋଲୁ ମୋଲୁ କିଏ। ଆଉ ମୋର ଫିସ୍ ଦୁଇଟା ନାଁ ଦେଇଛି ଗୋଲୁ ମୋଲୁ। ସେମାନେ କେମିତି ରଖିଥିଲି, ମାନେ ଯେଉଁ ଟ୍ୟାଙ୍କଟା ଦେଇଦେଲା ପରେ ବକେଟ୍ ଭିତରେ ରଖିଥିଲି, ମୁଁ ସେଇଟା ଟିକେ ଭିଡ଼ିଓ କ୍ଲିପ୍ ଅଛି, ମୁଁ ଦେଖେଇଦେବି କେମିତି ସେମାନଙ୍କୁ ରଖିଥିଲି ବକେଟ୍ ଭିତରେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମନେ ପଡ଼ିଲା ଏବେ। ତ ଫ୍ରେଣ୍ଡସ୍, ଆଜି କ'ଣ ଛାଡଖାଇ। ତ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଛାଡଖାଇ। ସୋ ଫ୍ରେଣ୍ଡସ୍, ଛାଡଖାଇ ତ ମୋର ଆଜି ଜମାରୁ ମାନେ ଛାଡଖାଇ ହେବ, ମାନେ ବାପ ଝିଅର ଛାଡଖାଇ ହେବ। ମୋର ଆଜି ଛାଡଖାଇ ହେବନି, ମୋର କାଲି ହେବ ଛାଡଖାଇ, ମାନେ ବୁଧବାର ଦିନ। ଆଜି ତ ମଙ୍ଗଳବାର, ମୁଁ ଖାଇବିନି। ଆଉ ବହୁତ ସାରା ଲେଡ଼ିଜ୍ ମାନେ ଅଛନ୍ତି କି ଆଜି ମଙ୍ଗଳବାର ସେମାନଙ୍କ ଘରେ ଆଜି ତ ହେଉନଥିବ ଛାଡଖାଇ, କାଲି ବହୁତ ଲୋକ କରିବେ ବୋଧେ ବୁଧବାର ଦିନ। ତ ମୋ ପାଇଁ ମୁଁ ଆଣିଛି ପନିର ଆଉ ଇଏ ଆଣିଛନ୍ତି ଚିକେନ୍। ତାଙ୍କ ବାପ ଝିଅ କ'ଣ କରିବେ, ସେ କ'ଣ କହୁଥିଲେ କ'ଣ ଝିଅକୁ ପସନ୍ଦ ଯେଉଁଟା ମୁଁ କରିବି। ସେ ଝିଅକୁ ପଚାରିବେ, ସେ ଯେଉଁଟା କହିବ ସେ ସେ ଅନୁସାରେ ବନେଇବେ। ଆଉ ମୋତେ ତ ପନିର ଆଣିଛି, ମୁଁ ଆଜି ବନେଇବି ପନିରଚିଲି।
ପନିରଚିଲି ସାଧା ବହୁତ ବଢ଼ିଆ ଲାଗିବ। ପନିରଟା ବି ଦେହକୁ ଭଲ, ହେଲ୍ଥ ପାଇଁ ଭଲ। ତ ଆଉ କ'ଣ କରିବା, ଛାଡଖାଇ ତ ମୁଁ ଆଜି କରିବାର ନାହିଁ। ଆଉ ପିଲାଟା ମନ ଏତେ କରିଛି, ତ ସେମାନେ ବାପ ଝିଅ ଖାଇବେ। ଆଉ ମୁଁ ଚାଲନ୍ତୁ ମୁଁ ଦେଖେଇଦେବି। ଏ ଦେଖନ୍ତୁ, ମୁଁ ଆସିକି ଭାତ ଡାଲି ବସେଇ ଦେଇଛି, କାହିଁକିନା ଟାଇମ୍ ହେଇଯିବ ଏସବୁ ବନଉ ବନଉ। ତ ଭାତ ଡାଲି ବସେଇ ଦେଇଛି। ଆଉ ମାର୍କେଟ ଯାଇଥିଲି, ତ ମୁଁ କ'ଣ ଗୋଟେ ନେଇକି ଆସିଛି, ମୁଁ ଦେଖନ୍ତୁ। ମୁଁ ଯାଇଥିଲି ତ ଦେଖାଉଛି। ଦେଖନ୍ତୁ, ଏଇଠି ଗୋଟେ ପାଣି ଜାର୍ ଗୋଟେ ଆଣିଛି ପିଇବା ପାଇଁ। ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟ କରି କହିବେ। ଯାଇଥିଲି, ବହୁତ ବଢ଼ିଆ ଲାଗିଲା, ଆଉ ସେଥିପାଇଁ ଧରିକି ପଳେଇ ଆସିଥିଲି। ଆଉ ଏଇଠି ଦେଖିପାରୁଥିବେ ଗୋଟେ ଜାର୍, ପାଖରୁ ଦେଖାଉଛି, ସଲ୍ଟ ରଖିବା ପାଇଁ ଜାର୍ ଗୋଟେ ଆଣିଛି କାଚର, 95 ରୁପିସ୍ ପଡ଼ିଲା। ଆଉ ମୋତେ ବହୁତ ବଢ଼ିଆ ଲାଗିଲା, ମୁଁ ସେଇ ଦୁଇଟା ଧରିକି ପଳେଇ ଆସିଛି। ଆଉ ଫ୍ରେଣ୍ଡସ୍, ମୁଁ ଯାଉଛି ଡ୍ରେସ୍ଟା ଟିକେ ଚେଞ୍ଜ କରିଦେଉଛି, ତାପରେ ମୁଁ ଯେଉଁ ରୋଷେଇ କରିବି ତାର ପୁରା ରେଡ଼ି କରିକି ପ୍ରିପାରେସନ୍ କରି ରଖିବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଟିକେ ଚେଞ୍ଜ କରିଦେଉଛି, କିନ୍ତୁ ତା ପୂର୍ବରୁ ଦେଖୁଛି ମୋ ପିଲାମାନେ ସବୁ କ'ଣ କରୁଛନ୍ତି।
अ में विसर्ग दिया तो क्या होता है? अह। क्या?
ତ ଫ୍ରେଣ୍ଡସ୍, ଦେଖିଲେ ସେ ତାକୁ ପଢ଼ାପଢ଼ି କରୁଛନ୍ତି, ଆଉ ମୁଁ ଝିଅକୁ ଦେଖାଉଛି। ତ ଫ୍ରେଣ୍ଡ ଦେଖିଲେ, ସିଏ ସେ ଘରେ ତାକୁ ପଢ଼ାଉଛନ୍ତି, ଆଉ ଏ ଘରେ ଝିଅ ପଢ଼ୁଛି। ତ ମୁଁ ଯାଉଛି ରେଡ଼ି, ପ୍ରଥମେ ଡ୍ରେସ୍ ଚେଞ୍ଜ କରିଦେଉଛି, ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା। ଓକେ,
ଆରେ କ'ଣ କରୁଛ?
ଭିଡ଼ିଓ ଷ୍ଟାର୍ଟ କରିଦେଲଣି?
ୟେସ୍, ଆଜି ମୁଁ ଷ୍ଟାର୍ଟ କରିଦେଲି।
ମୁଁ କହିଲି ପ୍ରିପାରେସନ୍ କରିକି ଭିଡ଼ିଓ ଷ୍ଟାର୍ଟ କରିବି ବୋଲି ଫ୍ରେଣ୍ଡସ୍ ମାନଙ୍କୁ କହିଥିଲି।
ଚାଲିଛି ମା, ଜୋରସୋର ଚାଲିଛି।
ଆଉ ତମେ ହାଇ କରୁନ, ତମେ ହାଇ କରୁଛ ଫ୍ରେଣ୍ଡସ୍ ମାନଙ୍କୁ?
ହଁ, ମୁଁ ତ ଆରେ ମୁଁ ସରି ଫ୍ରେଣ୍ଡସ୍, ହାଏ।
ମୁଁ ଏ ପନିର ପାଇଁ ସବୁ ପ୍ରିପାରେସନ୍ କରୁଥିଲି, ତମେ ତ ମୋତେ ଧୋକା ଦେଲ ନା, ଏତେ ଏତେ ବର୍ଷ ପରେ ମୋତେ ଆଜି ଧୋକା ଦେଇଛ।
ଧୋକା କ'ଣ ଦେଲି ତୁମକୁ? କ'ଣ ଦେଲି ଧୋକା ଦେଲି?
ହଁ, ଧୋକା ଦେଇଛ, ଧୋକା ତ ଦେଇଛ।
କ'ଣ ଧୋକା ଦେଲି?
ଛାଡଖାଇରେ ମୁଁ ଆଜି ଖାଇବିନି, ତମେ ଆଜି ଆଣିଲ କେମିତି?
ଓହୋ, ଛାଡଖାଇରେ ଖାଲି ମାନେ ଖାଇପାରିବନି, ଦେଖ କେତେ ମନ ଦୁଃଖ। ହଁ, କାଲି ଖାଇଦେବ।
ନା, ହଁ, ନାଇଁ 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 ନାଇଁ, ମୁଁ ମଜା କରୁଛି, ମଜା କରୁଛି।
ସରି ସରି, ଆଜି ପାଇଁ ସରି। କ'ଣ କରିବି, ଆମ ଝିଅଟା
ମୁଁ ଜାଣିଛି ମୋ ପିଲାମାନେ ଖାଇବେ ଆଗେ ନା, ମୋର ତ ଆଜି ନହେଲେ କାଲି ହେଲେ ଚଳିବ।
ମଙ୍ଗଳବାର ତମେ ତ ଖାଉନ ମଙ୍ଗଳବାର, ଆଉ କ'ଣ କରାଯିବ କୁହ?
କାଲି ତ ଖାଇବି ନା, କାଲି ମୋର ଛାଡଖାଇ ହେବ।
ଖାଇବ?
ହୁଁ।
ଠିକ୍ ଅଛି, କାଲି ତମେ ଆଉ ଏକ୍ସଟ୍ରା ଖାଇଦେବ ଆଜିରୁ, ଆଉ କାଲି ମିଶି ଖାଇଦେବ।
ହଁ, ମୁଁ ଖାଇବିନି ବୋଲି ପୁରା ଏକାଥରେ ପୁରା କାଲି ଖାଇଦେବି ନା କ'ଣ?
ଆଉ ତମେ ଖାଇପାରିବନି।
ହଁ।
ଆଉ ତମର ମନ ପସନ୍ଦ ଜିନିଷ ତିଆରି ହେବ ଆଜି, ଚିକେନପକଡା।
ଦେଖନ୍ତୁ ଫ୍ରେଣ୍ଡସ୍ କେତେ ବଦମାସ।
କାରଣ ଝିଅ କହିସାରିଲାଣି,
ନାଇଁ, ମୁଁ ଆଗରୁ ନାଇଁ ନାଇଁ ମୁଁ ଆଗରୁ ଫ୍ରେଣ୍ଡସ୍ ମାନଙ୍କୁ କହିଥିଲି, ତାଙ୍କ ମୋ ଝିଅର ଯୋଉଟା ପସନ୍ଦ ସିଏ ବନେଇବେ।
ଝିଅର ପସନ୍ଦ ହେଉଛି ଆମର ଚିକେନପକଡା, ମାନେ ସବୁ ଖାଉଛି ସେ, କିନ୍ତୁ ଆଜି ସେ କହିଲା ଚିକେନପକଡା କର ବୋଲି।
ମତେ ଉସ୍କଉଛନ୍ତି। ନାଇଁ ନାଇଁ, ମତେ ଉସ୍କଉଛନ୍ତି ଯେ ଆମେ ଖାଇବୁ ଚିକେନପକଡା। ନ ନ ଦିଅ, ମୁଁ ବନେଇବି ପନିରଚିଲି, ପନିରଚିଲି ବନେଇବି।
ଖାଅ ପନିର, ଘାସ ଫୁସ ଖାଅ।
ଖାସ୍ ଫ୍ରେଣ୍ଡସ୍ ମାନେ କୁହନି, ତା ଭିତରୁ କିଏ ଭେଜ୍ ଥିବ ଯଦି ଖରାପ ହେବେ। ଘାସ ଫୁସ କଥା ନୁହେଁ, ମୁଁ ପନିରଟା ବି ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ ପନିର।
ନାଇଁ, ଛାଡଖାଇ ମାନେ ସ୍ପେଶାଲ, ମାନେ ଯେଉଁମାନେ ନନ୍ ଭେଜିଟେରିଆନ୍ ନା ସେମାନଙ୍କ ପାଇଁ ଛାଡଖାଇ, ମାନେ ସେମାନଙ୍କ ନା।
ଏ ଦେଖ, ମୋ ପୁଅ ଆସିଲାଣି ଶୁଣିକି। କାଇଁ ପୁଅକୁ ଟିକେ ଦେଖେଇଲ। ଏ ଏଇଠି ବାବା ଆସିଲୁ, ଏଇଠି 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 ଦେଖ, ମୋ ପୁଅ ବି ପଳେଇ ଆସିଲା ଶୁଣିକି।
बेटा आ जाओ इधर, इधर आ जाओ। ये भी आ गया देखो। इसको भी बहुत बहुत पसंद है चिकनपकड़ा।
ଶୁଣିକି ପଳେଇଲା।
खेला नहीं था, मैं पढ़ाई कर रहा था।
पढ़ाई कर रहा था, उसको पढ़ाई।
बेटा चिकनपकड़ा तो खाओगे या करी खाओगे, क्या खाओगे?
किचन के।
हाँ, किचन।
କିଛି ନାହିଁ ରେ, ଚିକେନ ଚିକେନ।
Chicken chicken.
अच्छा ठीक है, जा जा जा, जा पढ़ाई करो जाओ।
जा, पढ़ाई करो। ତ ଚାଲନ୍ତୁ, ମୁଁ କ'ଣ କ'ଣ ପ୍ରିପାରେସନ୍ କରିଛି ପନିର ପାଇଁ ମୋ ଫ୍ରେଣ୍ଡସ୍ ମାନେ ଦେଖିଦେବି।
ଆଉ ତାପରେ ମୋର ପ୍ରିପାରେସନଟା ବି ଦେଖିବେ।
କିନ୍ତୁ ତା ଆଗରୁ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି।
କ'ଣ କହୁଛୁ କ'ଣ? ଓହୋ, ପନିର ଦେଖେଇବ।
ଫ୍ରେଣ୍ଡସ୍, ନାଇଁ, ପନିର ଦେଖିବା କଥା ନାହିଁ।
ହଁ,
ଫ୍ରେଣ୍ଡସ୍, ଆପଣ ଘରେ ପନିର କରନ୍ତୁ କିମ୍ବା ବାହାରୁ କିଣିକି ଆଣନ୍ତୁ, ଆକୁ ଷ୍ଟୋର୍ କରିବା ପାଇଁ ଯଦି ଚାହୁଁଛନ୍ତି, ମାନେ ଗୋଟେ ସପ୍ତାହ 2 ସପ୍ତାହ ପାଇଁ ଷ୍ଟୋର୍ କରିବାକୁ ଚାହୁଁଛନ୍ତି, ତ ଆପଣ ଯେଉଁ ପ୍ଲାଷ୍ଟିକ୍ ଡବା ରହୁଛି, ପ୍ଲାଷ୍ଟିକ୍ କଣ୍ଟେନର୍, ସରି ଡବା କହିଦେଲି, ପ୍ଲାଷ୍ଟିକ୍ ହେଇଯାଉଛି ଏମିତି ଗଡ଼ବଡ଼ରେ ଏସବୁ। ସୋ ପ୍ଲାଷ୍ଟିକ୍ କଣ୍ଟେନର୍ରେ ଆପଣ କ'ଣ କରିବେ, ଯେତେବେଳେ ପନିର ଆପଣ ଷ୍ଟୋର୍ କରିବାକୁ ଚାହୁଁଛନ୍ତି, ସେଇଥିରେ ଆପଣ ପାଣି ଏମିତି ଦେଇକି ପନିର ରଖିବେ, ତ ବହୁତ ଦିନ ଯିବ। କିନ୍ତୁ ଡେଲି ପାଣିକୁ ଚେଞ୍ଜ କରିବେ, ପ୍ରତିଦିନ ପାଣି ଚେଞ୍ଜ କରିବେ। ମାନେ ମନେକର କାଲି ମାନେ ପନିରଟାକୁ ପାଣିଟା ଚେଞ୍ଜ କରିକି ଆଉ ଟିକେ ଏକ୍ସଟ୍ରା ପାଣି ଦେଇକି, ନୂଆ ପାଣି ଦେଇକି ପନିରଟା ଏମିତି ଷ୍ଟୋର୍ କରିକି ଫ୍ରିଜରେ ରଖିବେ। ଲେକିନ୍ ବଟ୍ ଏଇଟା ମାଇଣ୍ଡ ମାନେ ରଖିବେ।
ଏଇଟା କେତେ ଦିନର ପନିର?
ହଁ, ଏଇଟା ମୁଁ ଫ୍ରେଶ୍ ଆଣିଛି।
ଏଇଟା କେତେ ଦିନର ପନିର?
ମୁଁ ଏଇଟା ଫ୍ରେଣ୍ଡସ୍ ମାନେ କହୁଛି ଷ୍ଟୋର୍ କରିବାକୁ ହେଲେ।
ହଁ ଫ୍ରେଣ୍ଡସ୍, ମୁଁ ଗୋଟେ କଥା କହୁଛି ଶୁଣନ୍ତୁ ଫ୍ରେଣ୍ଡସ୍, ଏଭଳିଆ ମାନେ ଷ୍ଟୋର ଜିନିଷ କେବେ ଖାଇବେନି, ବଜାରରୁ ମାନେ ଫ୍ରେଶ୍ ପନିର ଆଣି, ନହେଲେ ମାନେ ଘରେ ମାନେ ତିଆରି କରି ଫ୍ରେଶ୍ ପନିର ଖାଇବ।
ଦେଖ ଦେଖ ଆରେ ମୁଁ ତାକୁ ଗୋଟେ ଟିପ୍ସ ଦଉଛି।
ହଁ, ଟିପ୍ସ ସେଟା ଠିକ୍, ଯେଉଁମାନେ ପାହାଡ଼ ଅଞ୍ଚଳରେ ରହୁଛନ୍ତି ସେମାନଙ୍କ ପାଇଁ। କିନ୍ତୁ ଆମେ ଶୁଣ,
ପାହାଡ଼ ଅଞ୍ଚଳ ନାହିଁ, ଯେଉଁମାନେ ଜବ୍ କରୁଛନ୍ତି, ବ୍ୟସ୍ତତା ଭିତରେ ରହୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଟିପ୍ସ ଦଉଛି କି ଆପଣ ଯଦି ପନିର ଯଦି ଷ୍ଟୋର କରିବାକୁ ଚାହୁଁଛନ୍ତି, ପ୍ଲାଷ୍ଟିକ୍ କଣ୍ଟେନରରେ ଏମିତି ପନିରରେ ପାଣି ରଖିକି ଆପଣ ଫ୍ରିଜରେ ରଖିବେ, ଡେଲି ପାଣି ଚେଞ୍ଜ କରିବେ, ତ ଆପଣ ପନିର ସପ୍ତାହ କ'ଣ, ହଁ ନାଇଁ, ମାସେ ନାହିଁ, ମାସେ ନାହିଁ, ସପ୍ତାହ ନହେଲେ 8-10 ଦିନ ଯାଏଁ।
ତଥାପି ମାନେ ମୁଁ ହଁ, ତମେ ତ ତାକୁ ଶିଖେଇଲ ଷ୍ଟୋରେଜ ପାଇଁ। 5-6 ଦିନ ରହି, ସପ୍ତାହ ରହି, ମାସେ ରହି ବି ତମେ ଖାଇବ। କିନ୍ତୁ ମୁଁ ସଜେଷ୍ଟ କରୁଛି ଫ୍ରେଣ୍ଡସ୍, ବାସି ଖାଇବା କଥା ନୁହଁ।
ଏଇଟା ବାସି ନୁହେଁ, କିନ୍ତୁ ଏଇଟା ବି ଗୋଟେ ଟିପ୍ସ ଦଉଛି।
ଯେ ଏଇଟା ଗୋଟେ ନର୍ମାଲ ଟିପ୍ସ ଲୋକମାନଙ୍କ ପାଇଁ, ମାନେ ଯେଉଁମାନେ ହାଉସ୍ ମାନେ ବାହାରେ ଜବ୍ ଫବ୍ କରୁଛନ୍ତି, ଏକାଥରେ ଆଣିକି ଷ୍ଟୋର୍ କରି ରଖିଦେଉଛନ୍ତି 8-10 ଦିନ ପାଇଁ ୱିକଲି, ଯିଏ ଭେଜ୍ ଖାଉଛନ୍ତି ସେମାନଙ୍କ ପାଇଁ।
ଆଚ୍ଛା, ଠିକ୍ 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 ଅଛି, ରାଗନା, ରାଗନା, ରାଗନା।
ଦେଖ, ଏତିକି ଜିନିଷ ପାଇଁ ଝଗଡ଼ା ହେଇଗଲା।
ମୁଁ ଖାଲି ଟିକେ ମଜା କରୁଥିଲି। ରାଗନା, ରାଗନା।
ମଜା କରୁଥିଲ, ଟାଇମ୍ ଚେକ୍ କରୁଛନ୍ତି। ମୁଁ ଟିପ୍ସ ଦେଲା ବେଳକୁ ଫ୍ରେଣ୍ଡସ୍ ମାନେ ବିଶ୍ୱାସ କରିବେ? ତ ଚାଲନ୍ତୁ, ନହେଲେ ଲୋକ କେମିତି ଚାଲିଥିବ, ବଢ଼ିଯିବ।
ଆଚ୍ଛା ଛାଡ଼, ତମେ କ'ଣ କରୁଛ ଦେଖିଲ, ଦେଖିବା।
ହଁ, ଚାଲ।
ହଁ, ପ୍ରିପାରେସନ୍ କ'ଣ କରୁଛ ଦେଖିବା।
ଚାଲ, ମୁଁ ଦେଖୁଛି। ଓକେ,
ଦେଖାଅ, ଦେଖେଇ ଦିଅ।
ଚାଲ। ତ ମୁଁ ଏଇଠି ନେଇଛି, ଦେଖେଇ ଦଉଛି। ଏଇଠି ଦେଖନ୍ତୁ, ପିଆଜକୁ କାଟିଛି, ଏମିତି ଏମିତି ସେପ୍ର କାଟିଛି ପିଆଜ ଆଉ ଟମାଟର ଆଉ କ୍ୟାପ୍ସିକମ୍।
ହୁଁ ହୁଁ ହୁଁ
ଓକେ, ଏଇଟା କାଟି ଦେଇଛି। ଆଉ ସେଇଥିରେ ମୁଁ ୟୁଜ୍ କରିବି ସୋୟା ସସ୍ ଆଉ ଟମାଟୋ ସସ୍ ଆଉ ଚିଲି ସସ୍।
ହୁଁ ହୁଁ।
ତ ଚାଲନ୍ତୁ ବନେଇବା। ଏବେ ଦେଖନ୍ତୁ, ପୁରା ପ୍ୟାନ୍ ଗରମ ହେଇଗଲାଣି। ଏବେ ଆମେ ତେଲ ଦେଇଦେବା। ଏବେ ତେଲ ଗରମ ହେଇଗଲାଣି, ସେଇଥିରେ ଏବେ ଆମେ ଦେବି ରସୁଣ ଆଉ କଞ୍ଚା ଲଙ୍କା। ଟିକେ ଭାଜିବାକୁ ଛାଡ଼ିଦେବା। ରସୁଣଟା ଭଲ ଭାବରେ ଭାଜି ହେଇଗଲା ପରେ ଆମେ ପିଆଜ ଦେବା। ରସୁଣ ଭାଜିଗଲାଣି, ସେଇଥିରେ ଏବେ ଆମେ ପିଆଜ ଦେଇଦେବା। ପିଆଜ ଟିକେ ଭାଜିଦେବା। ପିଆଜଟାକୁ ବେଶୀ ପୋଡ଼ିବାନି, ପିଆଜ ଟିକେ ସଫ୍ଟ ହେବା ପାଇଁ ଭାଜିବାକୁ ଛାଡ଼ିବା। ଆଉ ସେଇଥିରେ ମୁଁ ଏବେ କ୍ୟାପ୍ସିକମ୍ ଦେଇଦେବି। ବେଶୀ ଆମେ ଭାଜିବାନି, ଟିକେ ନରମ ସଫ୍ଟ ପାଇଁ ପିଆଜ କ୍ୟାପ୍ସିକମ୍ ଭାଜିବା। ଆଉ ସେଇଥିରେ ମୁଁ ଏବେ କିଛି ଲୁଣ ଦେଇଦେବି। ଏବେ ପିଆଜ ନରମ ପୁରା, ପିଆଜ କ୍ୟାପ୍ସିକମ୍ ଏବେ ପୁରା ସଫ୍ଟ ହେଇଗଲାଣି। ସେଇଥିରେ ଏବେ କଟା ହେଇଥିବା ଟମାଟୋ ଦେଇଦେବା। ସବୁ ଯାକ ମିକ୍ସ କରିଦେବା। ଆଉ ସେଇଥିରେ ଏବେ ସବୁ ସୋୟା ସସ୍, ଟମାଟୋ ସସ୍ ଆଉ ରେଡ୍ ଚିଲି ସସ୍ ଦେଇଦେବା। ସୋୟା ସସ୍ ଏବେ ଚେକ୍ କରିନେବା। ଟମାଟୋ ବି ବଢ଼ିଆ ସେ ପୁରା ସଫ୍ଟ ହେଇଗଲାଣି। ଆଉ ସେଇଥିରେ ଏବେ ଆମେ ପନିର ଦେଇଦେବା। ପନିରକୁ ଦେଇକି ବି ପୁରା ସବୁ ଯାକ ମିକ୍ସ କରିଦେବା। ଆଉ ଟିକେ ଘୋଡ଼େଇ କିଛି ସମୟ ଛାଡ଼ିଦେବା, ଯେ କି ପନିରଟା ବି ପୁରା ସବୁ ମସଲା ଯୋଉ ସସ୍ ବଗେରା ପକେଇଛେ ତାକୁ ଅବଜର୍ଭ କରିବ ଆଉ ତା ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ସେଇଥିପାଇଁ ତାକୁ କିଛି ସମୟ ପାଇଁ ଆମେ ଛାଡ଼ିଦେବା। ଚାଲନ୍ତୁ ଏବେ ଚେକ୍ କରିନେବା। ହଁ, ବଢ଼ିଆ ବାସ୍ନା ଆସୁଛି। ଆଉ ପୁରା ପନିର ତ ଅଲରେଡ଼ି ସଫ୍ଟ ଥିଲା, ଆଉ ଏମିତି କରିକି ଆହୁରି ସଫ୍ଟ ହେଇଗଲାଣି। ତା ମସଲା ବି ପୁରା ପୁରା ମିକ୍ସ ହେଇଗଲାଣି। ମସଲା ମାନେ ତାର ଯୋଉ ସସ୍ ବଗେରା ତାକୁ ଅବଜର୍ଭ କରିସାରିଲାଣି। ଆଉ ସେଇଥିରେ ଏବେ ଆମେ କିଛି ଧନିଆ ପତ୍ର ଦେଇଦେବା। ଆଉ ମୋର ଏବେ ରେଡ଼ି ହେଇଗଲା ପନିର ଚିଲିଜ।
ଆଉ କ'ଣ ରେଡ଼ି ହେଇଗଲା?
ମୋର ରେଡ଼ି ହେଇଗଲା ପନିର ଚିଲିଜ। ଦେଖିଲ କେମିତି ଦେଖାଯାଉଛି?
ଏ ଦେଖିବାକୁ ତ ମାନେ ବଢ଼ିଆ, ବହୁତ ବଢ଼ିଆ ଦେଖାଯାଉଛି। ହଁ, ଟେଷ୍ଟି କରିବାକୁ ପଡ଼ିବ।
ଟେଷ୍ଟ କର, ଗରମ ଅଛି ଦେଖିକି। ଭଲ ହେଇଛି?
ବହୁତ ବଢ଼ିଆ, ସୁପର ଟେଷ୍ଟ,
ଭଲ ହେଇଛି? ହୋଟେଲ ଭଳି ଲାଗୁଛି ନା? ମୁଁ ବି ଗୋଟେ ଟେଷ୍ଟ କରିବି।
ବହୁତ ବଢ଼ିଆ।
ମନ ଖୁସି ହେଇଗଲା।
ସରି, ମୁଁ ତାକୁ ମାନେ ମୁଁ ତ ମାନେ ଘାସ ଫୁସ କହୁଥିଲି, ଖାଲି ଗୋଟେ ମଜା କରୁଥିଲି। ଆଉ ପନିର ମୋତେ ବି ମାନେ ବହୁତ ପସନ୍ଦ। ଆଉ ମୁଁ ଭାବୁଥିଲି ତମକୁ ଭାବୁଥିଲି ମୁଁ ଖାଇବିନି, ମୁଁ ବି ଭରପୁର ହିସ୍ସେ ଖାଇବି।
ଖାଅ ଖାଅ, ବଢ଼ିଆ ବଢ଼ିଆ, କିନ୍ତୁ ଟେଷ୍ଟ ଲାଗିଲା ନା?
ପନିର ବି ଖାଇବି, ଚିକେନପକଡା ବି ଖାଇବି। ସୁପର ହେଇଛି, ସୁପର ୟମି।
ନାଇଁ ନାଇଁ ନାଇଁ
ଆଉ ଇଏ ଯେଉଁ ତରିକାଟା ମାନେ କହିଲା, ସେ ତରିକାରେ ଆପଣ କରନ୍ତୁ।
ନାଇଁ, ପନିରଚିଲି ଯୋଉ କରୁନାହାନ୍ତି କି, ସେମିତି ଟମାଟୋ ସସ୍, ସୋୟା ସସ୍ ସବୁ ସେମିତି ହିଁ ତରିକାରେ ହେଉଛି, କିନ୍ତୁ ଆର ଟିକେ ଅଲଗା ପ୍ରୋସେସ୍। ସେଥିରେ କ'ଣ ଆରାରୁଟ କର୍ଣ୍ଣଫ୍ଲାୱାର ଲାଷ୍ଟକୁ ଗୋଳେଇକି ଘୋଳ ଆଣ କରିକି ଲାଷ୍ଟକୁ ଦିଆଯାଉଛି। ମୁଁ ଏଠି ୟୁଜ୍ କରିନି, ବା ସିମ୍ପଲ୍ ବନେଇଛି।
ହଁ ହଁ ହଁ,
ଆଉ ଏତିକି ମନେ ରଖିଥିବେ, ଯେତିକି ଆପଣ ଟମାଟୋ ସସ୍ କ୍ୱାଣ୍ଟିଟି ଆଉ ରେଡ୍ ଚିଲି କ୍ୱାଣ୍ଟିଟି ବା ଗ୍ରୀନ୍ ଚିଲି ଯୋଉଟା ବି ୟୁଜ୍ କରିବେ, ସେ କ୍ୱାଣ୍ଟିଟି ସେମ୍ ହେବା ଦରକାର। ତ ଟେଷ୍ଟଟା ଦ୍ୱିଗୁଣ ରହିବ, ବହୁତ ବଢ଼ିଆ ଲାଗିବ। ଆଉ ଗୋଟେ ଘରେ ସତରେ ଆଉ ମୁଁ କହୁଛି ବୋଲି ନାହିଁ, ମୁଁ ଏମିତି ମାନେ ଏମିତି ଟେଷ୍ଟ ଲାଗିଲା କି ମୁଁ ବି କଥା ଏପଟ ସେପଟ ହେଇଯାଉଛି।
ମାନେ ସତରେ ଝିଅ ଇଏ
ମାନେ କିଏ ଖାଇବା ନାହିଁ ବୋଲି ଆମେ ଦି ଜଣ ଖାଇଦଉଛୁ ଟିକେ ଟିକେ, ନହେଲେ ଏଇଟା ଝୁଟା କରିବା କଥା ନାହିଁ। ମୁଁ କେବେ ଝୁଟା କରିନି ଏମିତି।
ତାକୁ ଗୋଟେ ଅଚା ଖାଇଦିଅ ଝିଅକୁ। ଇଏ ଆମର ଝିଅ, ଇଏ ୟାକୁ ପନିର କେବେ ଆଉ ଭଲ ଲାଗେନି, ପସନ୍ଦ ଲାଗେନି ପନିର। ଖା, ଦେଖିବା କେମିତି ଲାଗୁଛି, ଦେଖିବା ତ ପନିର।
ଟିକେ ଗରମ।
हिचकी क्यों बंद नहीं हो रही है?
ସତ କହ ଝିଅ, କ'ଣ ଲାଗୁଛି?
अम्मा।
କ'ଣ ଲାଗୁଛି?
अम्मा।
ଭଲ ଲାଗୁଛି, ଭଲ ଲାଗୁନି?
ମିଛ କହିବା ଦରକାର ନାହିଁ।
टेस्टी।
सच सच बोल रही हूँ, वो जो सॉस का जो टेस्ट है ना, वो बहुत टेस्टी लग रहा है। सॉस का जो टेस्ट है, पनीर अच्छा है।
पनीर अच्छा नहीं है। और इसको ये अभी इसका फरमाइश में ही मैंने अभी बनाने वाला हूँ।
चिकन पकौड़ा मेरा सबसे फेवरेट है।
चिकन पकौड़ा।
आपका चैलेंज।
चलिए, आप देखिए मेरा प्रिपरेशन कैसे बनाता हूँ मैं।
चैलेंज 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 आपका।
चलो, स्टार्ट କରିଦିଅ, ଟାଇମ୍ ହେଲାଣି।
काका।
ଫ୍ରେଣ୍ଡସ୍, ମୋର ତ ପନିରଚିଲି ମୁଁ ବନେଇଦେଲି। ଦେଖନ୍ତୁ, ତାଙ୍କ ବାପ ଝିଅ ଖାଇବା ପାଇଁ ବନଉଛନ୍ତି। କ'ଣ ବନେଇବ? ପକୋଡ଼ା କହିଥିଲେ ନା?
ଚିକେନ ପକୋଡ଼ା।
ହଁ, ଦେଖନ୍ତୁ।
ସିମ୍ପଲ ଚିକେନପକଡା।
ମୋର ଯେତେ ସବୁ ସବସ୍କ୍ରାଇବର ଅଛନ୍ତି, ସେମାନେ ଜାଣିଥିବେ, ମୁଁ ଅଲରେଡ଼ି ସେ ରେସିପିଟା ସେୟାର କରିଦେଇଛନ୍ତି। ତଥାପି ଯେଉଁମାନେ ମୋର ନ୍ୟୁ ସବସ୍କ୍ରାଇବର ହେଇଥିବେ, ସେମାନେ ଦେଖି ନିଅନ୍ତୁ ଆଉ ସେ କେମିତି ବନଉଛନ୍ତି ପକୋଡ଼ା। କିନ୍ତୁ ବହୁତ ବଢ଼ିଆ ବନଉଛନ୍ତି। ତ ଚାଲ, କ'ଣ କ'ଣ ସବୁ ଦରକାର, କ'ଣ କ'ଣ ସବୁ କେମିତି ମିକ୍ସ କରୁଛ, ଦେଖେଇ ଦିଅ।
ମୁଁ ଅଧା କିଲୋ ଚିକେନ ନେଇଛି। ଆଉ ତା ପାଇଁ ଯାହା ସବୁ ମାନେ ସାମଗ୍ରୀ ଦରକାର, ସବୁ ଗୋଟେ ଗୋଟେ ମୁଁ ସବୁ କହିନେଉଛି।
ହଉ, ଚାଲ, ଯୋଉ ଗୋଳେ ମାନେ ମିକ୍ସ କରି କରି।
ପ୍ରଥମେ ଚିକେନଟାକୁ ଟିକେ ଭଲ କରି ଟିକେ ଧୋଇ ନେବା। ଧୋଇଲା ପରେ ତା ପାଣି ବାହାର କରିଦେବା। ତାପରେ ସେଥିରେ ଟିକେ ଭିନେଗାର ମିଶାଇବା। ଭିନେଗାର ଦେଖନ୍ତୁ, ମୁଁ ଏଇଟା ୟୁଜ୍ କରୁଛି। ଭିନେଗାରର ଟିକେ ଗୋଟେ ଦୁଇଟା ଢକ୍କଣ ୟୁଜ୍ କରିବା, କିଛି ନାହିଁ ହେଲା। ତାପରେ ଢକ୍କଣ, ତାପରେ ଇଏ ଭିନେଗାରଟା ମିଶାଇଲା ପରେ ଭଲ ତାକୁ ଟିକେ ମ୍ୟାରିନେଟ୍, ତାପରେ ମିଶାଇବା। ମିଶାଇଲା ପରେ ଆକୁ ଗୋଟେ 5 ମିନିଟ୍ ଖଣ୍ଡେ ଏଇଭଳିଆ ମ୍ୟାରିନେଟ୍ କରିବା। 5 ମିନିଟ୍ ହେଲା, ତାପରେ ଆମେ କ'ଣ କରିବା? ଆବଶ୍ୟକତା ଅନୁସାରେ ଲୁଣ ଦେବା। ଆପଣ ଯେତିକି ମାନେ ଖାଉଛନ୍ତି, ସେ ଅନୁସାରେ ମାନେ ଲୁଣ ଦେବେ। ତାପରେ ଦେବା
ଲୁଣ ଟିକେ କମ୍ ହେଇଗଲା ବୋଧେ।
ମୁଁ ଆଗରୁ ଟିକେ ଟିକେ ମୁଁ ଦେଇଥିଲି ଆଗରୁ। ହଁ, ୟା ପରେ ପକାଇବା ହଳଦୀ। ତାପରେ ଟିକେ ମିର୍ଚି ପାଉଡ଼ର ଆବଶ୍ୟକତା ଅନୁସାରେ।
ମାନେ ଯିଏ ଯୋଉ ଅନୁସାରେ ରାଗ ଖାଇବା ସେ ଉପରେ ଆଉ।
ତାପରେ ପକାଇବା ଚିକେନ ମସଲା ଡ୍ରାଏ ପାଉଡ଼ରଟା। ମୁଁ ଏଠି ୟୁଜ୍ କରୁଛି ଏଭରେଷ୍ଟର। 3 ଚାମଚ ଖଣ୍ଡ ପକାଇଦେବା, 2 ଚାମଚ ସରି। ଅଧା କିଲୋ ମାଂସ ପାଇଁ 2 ଚାମଚ ଠିକ୍। ଟିକେ ଟିକେ ଭଲ ଟିକେ ମିଶାଇବା।
ଚିକେନ ଅନୁସାରେ ମସଲା ୟୁଜ୍ କରିବେ ଆଉ।
ହଁ। ହଁ, ମିଶାଇବା। ତାପରେ ସେଥିରେ ଟିକେ ପକାଇବା ସୋୟା ସସ୍। ଏଇଟା ମସଲା ମସଲି ଟିକେ ମାନେ ଯେଉଁ ଇଏ ମସଲାଟା ଅଛି, ଅଦରକ ରସୁଣର ମସଲା, ଏଇଟାକୁ ମାନେ ଆକୁ ମିଶାଇବା ପୂର୍ବରୁ ଆକୁ ମିଶାଇବେ। ଡାଇରେକ୍ଟ ମାନେ ମାଂସକୁ ସେଇଟା ଇଏ ହେବ, ଅବଜର୍ଭ କରିବ ମାଂସଟା। ସୋୟା ସସ୍ ଗୋଟେ ଠିପି, 2 ଠିପି ପକାଇ ପାରିବେ।
ଟେଷ୍ଟଟା ଦ୍ୱିଗୁଣ ବଢ଼ିବ, ଭଲ ଲାଗିବ।
ହଁ। ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ।
ଯୋଉ ପେଷ୍ଟଟା ତିଆରି କରୁଛ, ତା ପୂର୍ବରୁ ସୋୟା ସସ୍ରେ ମିକ୍ସ କରିକି ତାପରେ ପେଷ୍ଟଟା ଦିଆହବ, ନାଇଁ?
ହଁ, ଟିକେ ସମୟ ପରେ ଗୋଟେ 2 ମିନିଟ୍ ଗୋଟେ ଛାଡ଼ିଦେବେ। ତାପରେ ତାକୁ ଏ ଯେଉଁ ଅଦା, ରସୁଣ, ଡାଲଚିନି ଆଉ ଇଲାଇଚିର ଯେଉଁ ମିଶ୍ରଣ ଅଛି, ସେଇଟାକୁ ତାକୁ ଟିକେ ମିଶାଇବା। ସେଥିରେ ଟିକେ ପିଆଜ ପକେଇছে ନା?
ସେଥିରେ କଞ୍ଚା ଲଙ୍କା।
ହଁ, କଞ୍ଚା ଲଙ୍କା ଆଉ ଟିକେ ପରିମାଣର ପିଆଜ ବି ମିଶିଛି।
ପେଷ୍ଟ ଦିଆଯାଇଛି।
କଞ୍ଚା ଲଙ୍କାଟା ମାନେ ଫ୍ଲେଭର ପାଇଁ ଦିଆହେଉଛି। ଆଉ ରାଗଟା ତ ଆମର ଶୁଖିଲା ଗୁଣ୍ଡ ଅଛି, ସେଟା ଖାଲି ଗୋଟେ ଫ୍ଲେଭର ପାଇଁ ଗୋଟେ ଦିଆହେଉଛି। ସେ ରାଗ ନୁହଁ, ଖାଲି ଗୋଟେ ଭଲ ଆସିବ, ଭଲ ଗୋଟେ ସ୍ୱାଦ ଆସିବ।
ତଥାପି ଯୋଉମାନେ ଟିକେ ତିଖା ଖାଉଥିବେ ଅଧିକ ପକେଇବେ, ଯୋଉମାନେ
ଏବେ ଆମେ କ'ଣ କରିବା? ଏବେ ଆମେ ଏ ଅଦରକ ରସୁଣର ଯେଉଁ ମିଶ୍ରଣଟାକୁ ମିଶାଇ ଦେବା ସେଥିରେ।
ତା ବାସ୍ନା ବି ଆସୁଛି ବଢ଼ିଆ।
ତାକୁ ହଁ, ଆଉ ଟିକେ ଭଲ ଭାବରେ ଟିକେ ମିଶାଇ ଦେବା। କିଛି ସମୟ ପାଇଁ ଆକୁ ଛାଡ଼ିଦେବା। କିଛି ସମୟ ହେଇଗଲା, ୟା ପରେ ଆମେ ପକାଇବା ବେସନ। ବେସନଟା ଆପଣ ଆବଶ୍ୟକତା ଅନୁସାରେ ପକାଇବେ। ଆଉ ଅଧା କିଲୋ ମାଂସ ପାଇଁ ଗୋଟେ 3 ଚାମଚ ଖଣ୍ଡେ ବେସନ ମାନେ ଯଥେଷ୍ଟ ହେଇଯିବ। ତଥାପି ମୁଁ ଏଇଟା ଆମିଷ କରୁନି, ଯେତିକି ଦରକାର ଅନୁସାରେ ମୁଁ ୟୁଜ୍ କରୁଛି।
ନାଇଁ, ଏଇଥିରେ ନା ଅଣ୍ଡା ଗୋଟେ ଭୁଲି ଯାଇଛ ପକେଇବା।
ହଁ, ମୁଁ ସେଇଟା ମୁଁ କହିବାକୁ ଯାଉଥିଲି। ଫ୍ରେଣ୍ଡସ୍, ଆମେ ଆକ୍ଚୁଆଲି ମାନେ କ'ଣ କ'ଣ ହେବ ଆମ ଘରେ ଆମ ଡିସାଇଡ଼୍ ହେଇନଥିଲା। ବୋଲି ଚିକେନପକଡା ହେବ ବୋଲି ମୁଁ ଆଶା କରିନଥିଲି। ମୁଁ ଭାବିଲି ଚିକେନ ମାନେ କରି ହେବ।
ନାଇଁ, ଆମିଷ ହେବାରେ ନଥିଲା ନା।
ଦେଖିଲା ବେଳକୁ
ପିଲା ଖାଇବ ବୋଲି କଲ।
ନାଇଁ, ମୋ ଝିଅ ମାନେ ଚିକେନ ମାନେ କରି ଖାଇବ ବୋଲି ଭାବିଥିଲି। ଦେଖିଲା ବେଳକୁ ସେ ଆସିଲା, ସେ କହିଲା, "ବାପା, ଚିକେନପକଡା କର।" ସେଥିପାଇଁ ମୁଁ କହିଲି ପକୋଡ଼ା ପାଇଁ ଗୋଟେ ଅଣ୍ଡା ଦରକାର। ଆଉ ଅଣ୍ଡା ଏବେ ତ ରାତି ହେଲାଣି, ଆଉ କୁଆଡ଼େ ଯିବେ, ଆଉ ଅଣ୍ଡା ପାଇଁ କ'ଣ ଯିବେ ବୋଲି ମୁଁ ଆଉ ଗଲିନି। କିନ୍ତୁ ବିନା ଅଣ୍ଡାରେ ବି ହେଇପାରେ, ବିନା ଅଣ୍ଡାରେ ହେଇପାରିବ।
ତାପରେ ଆଉ ଗୋଟେ ଜିନିଷ ବି କହିବାକୁ ଚାହୁଁଛି, ପକୋଡ଼ାର ଯୋଉ ମସଲାଟା ଲୋକମାନେ ସବୁ ଅଲଗା ଅଲଗା ରେ ବନଉଛନ୍ତି।
କ'ଣ?
କିନ୍ତୁ ଆମେ ଏମିତି ବନେଇଲୁ, ଆମକୁ ଭଲ ଲାଗୁଛି, ସେଥିପାଇଁ ଆମେ ଏ ରେସିପିଟା ସେୟାର କରୁଛୁ।
ହଁ, ଏଇଟା ଆମର ବିଲକୁଲ ମାନେ ୟୁନିକ୍ ରେସିପି।
ଯେମିତି ଚାହିଁବେ ସେମିତି ମାନେ କରିପାରିବେ।
ସମସ୍ତଙ୍କର ପ୍ରୋସେସ୍ ଅଲଗା ଅଲଗା ଥାଏ। କିଏ ଚିଲିର ଅଲଗା ପ୍ରୋସେସ୍ କରୁଛି, କିଏ ଟାଇପ୍ର ସବୁ ଅଲଗା ଅଲଗା ବନଉଛନ୍ତି, କିନ୍ତୁ ଆମକୁ ଏଇଟା ଭଲ ଲାଗୁଛି, ଟେଷ୍ଟ ଲାଗୁଛି।
ଆକ୍ଚୁଆଲି ଗୋଟେ ଢାବାରେ ମୁଁ ଖାଉଥିଲି, ସେଇଠି ମାନେ ସେଇଠୁ ମୁଁ ଶିଖିଛି ଏଇଟା।
ଆଉ ମୁଁ ତ କେବେ ଖାଇନଥିଲି, ତମ ମାନେ ଶାଶୁଘର ଆସିଲାଠୁ ଖାଇଛି।
ବାହାରିଲା ପରେ ତମେ ଶିଖିଲ, ମାନେ ଜାଣିଲ। ୟା ପରେ ଫ୍ରେଣ୍ଡସ୍, ସବୁ ସରିଲା ପରେ ଲାଷ୍ଟକୁ ଦିଆହେବ ଆରାରୁଟ୍ର ପାଉଡ଼ର ୟା କର୍ଣ୍ଣଫ୍ଲୋର୍ ପାଉଡ଼ର।
ଏଇଟା କେତେ
ହଁ, ଅଧା କିଲୋ ମାଂସ ପାଇଁ ଗୋଟେ 3 ଚାମଚ ମାନେ ଏଇଟା। ହଁ, ୟାର କାମ ହେଉଛି ମାନେ ଯେଉଁ ମିଶ୍ରଣଟା ଆମେ ଯେଉଁ ମାନେ କରିଛନ୍ତି, ତାକୁ ମାନେ ବଣ୍ଡ କରିବ ଇଏ। ତାକୁ ମାନେ ବଣ୍ଡିଙ୍ଗ କରିବା ପାଇଁ ଆର ହେଉଛି କାମ। ଆଉ ଅଣ୍ଡାଟା ଥିଲେ ସେ ଆଉ ଟିକେ ମାନେ ଟିକେ ଭଲ କରି ଟିକେ ବଣ୍ଡ କରିଥାନ୍ତା, ଆଉ ତାର ଗୋଟେ ଫ୍ଲେଭର ବି ତାର ଗୋଟେ ଭଲ ଆସିଥାନ୍ତା। କିନ୍ତୁ ଚଳିବ, ବିନା ଅଣ୍ଡାରେ ବି ଭଲ ଲାଗିବ। ଫ୍ରେଣ୍ଡସ୍, ଆମର ଗୋଟେ ଯେଉଁ ଆପଣ ଲକ୍ଷ୍ୟ ରଖୁଥିବେ, ଏଥିରେ ମାନେ କଲର୍ ନାହିଁ। ମୋତେ ଟିକେ ମାନେ କଲର୍ ଟିକେ ମାନେ ପସନ୍ଦ ଲାଗୁନି ମୋତେ ନେଇ, ଆଉ ୟାକୁ ବି ନାହିଁ।
ହର୍ବାଲ ହିଁ ଭଲ।
ହଁ, ମୁଁ ମାନେ ନ୍ୟାଚୁରାଲ ସେ କଲର୍ଟା ପକେଇଲେ ମାନେ ସେ ଗୋଟେ ମନ ଭିତରେ ଗୋଟେ ଆସେ, ଆରେ ଇଏ କ'ଣ ଜିନିଷ। ମୋତେ କେବେ ହେଲେ ମାନେ ପସନ୍ଦ ନାହିଁ କଲର୍ଟା, ସେଥିପାଇଁ ମୁଁ ଏଇଟା ଦେଉନି, ସରି। ଦେଖନ୍ତୁ, ଏଇଟା ମିଶ୍ରଣଟା ପୁରା ରେଡ଼ି ହେଇଛି। ଆଉ ଗୋଟେ 5 ମିନିଟ୍ ଖଣ୍ଡେ ମ୍ୟାରିନେଟ୍ କରିକି ରଖିବାକୁ ପଡ଼ିବ। ତେଲଟା ଗରମ କରିଦେବା। 5 ମିନିଟ୍ ମାନେ ଲାଗିବ ମାଂସଟାକୁ ମାନେ ପୁରା ଭଲ ଭାବରେ ଟିକେ ମିଶିବା ପାଇଁ। ସେଥିପାଇଁ ଆକୁ ମୁଁ ରଖିଦେଉଛି 5 ମିନିଟ୍ ଭିତରେ, ସେଇ ଭିତରେ ତେଲଟା ବି ଗରମ ହେଇଯିବ। ଫ୍ରେଣ୍ଡସ୍, ଏବେ କଢ଼େଇ ତେଲ ଏବେ ଗରମ ହେଇଗଲାଣି ଆଉ ଛାଣିବା ପାଇଁ ଏକଦମ ରେଡ଼ି ହେଇଗଲାଣି। ଚାଲନ୍ତୁ, ମୁଁ ଦେଖୁଛି ଗୋଟେ ଗୋଟେ ଛାଣିକି।
ଫ୍ରେଣ୍ଡସ୍ ମାନଙ୍କୁ କହିଲନି, ବେଶୀ ଗରମ ତାତିଥିବା ଅବସ୍ଥାରେ ଛାଣିବ ନା ଟିକେ ମିଡିୟମ ହିଟ୍ରେ?
ନା ନାଇଁ, ମିଡ଼ିୟମ୍ ରଖିବ। ବେଶୀ ମାନେ ଗରମ ହେଲେ ତାର କ'ଣ ହେଉଛି, ତାର ଉପରଟା ମାନେ ଗରମ ହେଇଯିବ, ଭିତରଟା ମାନେ କଞ୍ଚା ରହିଯିବ। ଏକଦମ ମିଡ଼ିୟମ୍ ଫ୍ଲେମ୍ରେ ମାନେ ଛାଡ଼ିବା।
ପୋଡ଼ିଲା ଭଳିଆ। ତାହେଲେ ଭିତରୁ ପୁରା ସିଝିବ, ଟେଷ୍ଟଟା ପଡ଼ିବ, ନାଇଁ କି?
ୟେସ୍। ଫ୍ରେଣ୍ଡସ୍, ଏଇଟାକୁ ମୁଁ ଯେଉଁ ପକେଇଲି, ଏଇଟା ଥରେ ମୁଁ ଛାଣିଲା ପରେ ମୁଁ ଆକୁ ମାନେ ସେକେଣ୍ଡ ଟାଇମ୍ ଆକୁ ଛାଣିବି। ଫ୍ରେଣ୍ଡସ୍, ଚିକେନଟା ଏବେ ଅଧା ଅଧା ସିଝିଗଲାଣି। ତାକୁ ମୁଁ ରଖିବି ଟିକେ ପରେ, ଟିକେ ଥଣ୍ଡା ହେଲା ପରେ ମୁଁ ଆଉ ଥରେ ଛାଣିବି। ଫ୍ରେଣ୍ଡସ୍, ଆଉ ଚିକେନରୁ ମୁଁ ଗୋଟେ ଫାଷ୍ଟ ବାଡ଼ି କ'ଣ ତାକୁ ଫାଷ୍ଟ ବାଡ଼ି ମାନେ ଛାଣିକି ମୁଁ ତାକୁ ଟିକେ ଥଣ୍ଡା ପାଇଁ ମୁଁ ଛାଡ଼ିଦେଲି। ଏବେ ୟାର 70% ମାନେ ବଏଲ୍ ହେଇଯାଇଛି, ଆଉ ଟିକେ ଖାଲି ମାନେ ରୋଷ୍ଟ ହେବ। ମୁଁ ଯେଉଁ ମାନେ ତାରିକାରେ ଯେଉଁ ମୁଁ କହୁଛି, ୟାକୁ ମାନେ ଦୁଇଥର ମାନେ ଛାଣିଲେ ଯାଇକି ମାନେ ଚିକେନଟା ମାନେ ଚିକେନପକଡ଼ାଟା ପୁରା ମାନେ କମ୍ପ୍ଲିଟ୍ ହେବ। ଗୋଟେ ଥର ଖାଲି ଟିକେ କଞ୍ଚା ରହିଯିବ। ଆଉ ମୁଁ ତାର ଏବେ ତାର ଫାଇନାଲ୍ ଷ୍ଟେଜ୍ ମୁଁ ଯାଉଛି। ଏବେ ତେଲଟା ମାନେ ଗରମ ଗୋଟେ, ଏଇଟା ପୁରା ଥଣ୍ଡା ହେଇଗଲାଣି।
ଏଇଟା ବି ମିଡ଼ିୟମ୍ ହିଟ୍ରେ ରଖିକି ଛାଣିବ।
ହଁ, ମିଡ଼ିୟମ୍ ରଖି ରଖି। ଆଉ ଏସବୁରେ ଆଉ ଆପଣ ଡିସାଇଡ଼୍ କରିବେ, ଯାହାକୁ ଟିକେ କ୍ରଞ୍ଚି ପସନ୍ଦ ଟିକେ, ସେ ଟିକେ ରୋଷ୍ଟ କରିବେ, ଆଉ ଯାହାକୁ ଟିକେ ମାନେ ପୋଡ଼ା କ୍ରଞ୍ଚି ପସନ୍ଦ ନାହିଁ, ସେ ଟିକେ କମ୍ କମ୍ ରୋଷ୍ଟରେ ମାନେ ବାହାର କରିଦେବେ।
ସୋ ଫ୍ରେଣ୍ଡସ୍, ସିଏ ତାଙ୍କର ଛଣାଛଣି କରୁଛନ୍ତି ଆଉ ମୁଁ ତ ଖାଇବାର ନାହିଁ। ମୁଁ ରୁଟି ପନିର ତରକାରୀ ଖାଇବି, ଆଉ ତମେ ତାଙ୍କ ପାଇଁ ଭାତ ଡାଲି ବନେଇଛି ଆଉ ସେ ପକୋଡ଼ା କରିକି ଖାଇ ସେ
ମୁଁ ଖାଇବି ଭାତ, ଡାଲି ଆଉ ପକୋଡ଼ା, ଆଉ ତମର ଜିନିଷ ବି ଟିକେ ଟେଷ୍ଟ କରିବି।
ଚାଖିବ। ହଉ, ଖାଅ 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 ତ।
ଆଉ ଫ୍ରେଣ୍ଡ, ଗୋଟେ ଜିନିଷ ଆପଣ ଦେଖିପାରୁଛନ୍ତି, ଅବଜର୍ଭ କରିପାରୁଛନ୍ତି?
କ'ଣ ଅବଜର୍ଭ କରିପାରୁଛନ୍ତି?
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଗୋଟେ ଜିନିଷ।
କ'ଣ?
ପାଟିରୁ ପାଣି ଆସିଲାଣି।
ପୁରା ମିଛ ମିଛ, ମୋର ପାଟିରେ କିଛି ଲାଳ ଫାଳ ଆସୁନି, ମୁଁ କାଲି ଖାଇଦେବି।
ମିଛ କଣ? ବାସ୍ନା ଏତେ ବଢ଼ିଆ ବାସ୍ନା ଆସିଲାଣି।
ତମ କ'ଣ ଗୋଟେ ଜେଲସ୍ କରୁଛ ନା କ'ଣ? ତ ଫ୍ରେଣ୍ଡସ୍, ଆମର ଯଦି ପୁରୁଣା ସବସ୍କ୍ରାଇବର ମାନେ ଅଛନ୍ତି, ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ଅଲରେଡ଼ି ଜାଣିଛନ୍ତି, ମୁଁ ବହୁତ ଥର ଏଇ ରେସିପିଟା ୟାଙ୍କ ହାତରେ ଦେଖେଇଛି। ଦେଖନ୍ତୁ, ମୋ ପୁଅ ହାଇ କରୁଛି। ତ ଫ୍ରେଣ୍ଡସ୍, ଆଉ ଯେଉଁମାନେ ନ୍ୟୁ ସବସ୍କ୍ରାଇବର ଅଛନ୍ତି, ଦେଖିଲେ ଆଉ ଏମିତି ବନାନ୍ତୁ, ସତରେ ବହୁତ ବଢ଼ିଆ ହେଇଛି, ବଢ଼ିଆ ବି ଲାଗୁଛି। ଆଉ ଆମର ଇଏ କରୁଛନ୍ତି ବୋଲି ମୁଁ ତାରିଫ କରୁନି, ଆପଣ ସତରେ କରିଲେ ହିଁ ଜାଣିପାରିବେ, ପୁରା ଦୋକାନ ଭଳିଆ ଲାଗେ।
ଆଉ କ'ଣ କହିବେ, ରାତି ହେଲାଣି ତ। ହଁ, ରାତି ହେଲାଣି। ଆଉ ମୁଁ ତ ପନିର ତରକାରୀ କରିଛି, ଆପଣମାନେ ଦେଖିଲି। ମୁଁ ରୁଟି ତରକାରୀ ଖାଇବି, ମୁଁ ଟିକେ ଆଗରୁ କହିଲା ମୁଁ ରୁଟି ତରକାରୀ, ଆଉ ସିଏ ତ ସେୟା ଖାଇବେ। ତ ଏଇଠି ଏଣ୍ଡ କରିଦେବା। ହଁ।
ରଖିଦେଉନି ଛଣାଟା ଦେଖିଛୁ।
ତ ଫ୍ରେଣ୍ଡସ୍ ମାନେ ବାଏ କରିଦିଅ, ବାଏ କର।
ବାଏ, ଗୁଡ୍ ନାଇଟ୍, ଶୁଭରାତ୍ରି ସମସ୍ତଙ୍କୁ।
ତ ଫ୍ରେଣ୍ଡସ୍, ଦେଖିଲେ ଆଜିର ମୋର ରେସିପି ଆଉ ଦୁଇ ଜଣଙ୍କର। ତ ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ, ଆଉ ଆଜିର ବ୍ଲଗ୍ଟା କେମିତି ଲାଗିଲା କହିବେ। ଆଉ ଯେଉଁମାନେ ମୋର ଚ୍ୟାନେଲକୁ ନ୍ୟୁ ଦେଖୁଥିବେ, ପ୍ରଥମ ଥର ଦେଖୁଥିବେ, ମୋର ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ନୋଟିଫିକେସନ୍ ଅନ୍ ରଖିବେ। ନୋଟିଫିକେସନ୍ ଅନ୍ ରଖିବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଅଲ୍ ଅପସନ୍ ଆସିବ। ଅଲ୍କୁ କ୍ଲିକ୍ କଲେ ଆପଣଙ୍କ ନୋଟିଫିକେସନ୍ ଅନ୍ ହେବ, ମୋ ନ୍ୟୁ ନ୍ୟୁ ଭିଡ଼ିଓ ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଇଠି ରହିଲି, ରାତି ହେଲାଣି, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏଇଠି ବାଏ ବାଏ କରିଦେବା। ବାଏ ଶ୍ରୁତି, ବାଏ କରିଦେ ଆଜ ଇଧର।
Bye everyone.
Bye bye.